ଆଜି ସନ୍ଧ୍ୟା ସମୟରେ ଛତିଆ କୁଞ୍ଜିଆ ଛକ ନିକଟ ବାଇପାସ୍ ପାଖରେ ଥିବା ବରଗଛଠାରେ ଏକ ପାତି ମାଙ୍କଡ଼ଟି ଗଛ ଉପରେ ଥିବା ସମୟରେ ହଠାତ୍ ତଳକୁ ଆସିବାକୁ ଚେଷ୍ଟା କରି ଡେଇଁ ପଡ଼ିବା ବେଳେ ପାଖରେ ଥିବା ଇଲେକ୍ଟ୍ରିକ୍ ତାର ସ୍ପର୍ଶରେ ଆସିଯାଇଥିଲା। କରେଣ୍ଟ ଏତେ ଜୋରରେ ମାରିଥିଲା ଯେ ସେଇଠି ତଳେ ଜୋରସେ କଚାଡ଼ି ହୋଇ ପଡ଼ି ଯାଇଥିଲା ମାଙ୍କଡ଼ଟି। ସଙ୍ଗେ ସଙ୍ଗେ ମୂର୍ଚ୍ଛା ପଳାଇଥିଲା। ପାଖରେ ଥିବା ସ୍ଥାନୀୟ ଯୁବକ ଓ ଡ୍ୟୁଟିରେ ଥିବା ପୋଲିସ ଭାଇ ଆସି ନିରୀହ ପାତି ମାଙ୍କଡ଼ଟିକୁ ଉଠାଇ ପ୍ରଥମେ ପ୍ରାଥମିକ ଭାବେ ତାର ଦେହସାରା ଘଷି ଆଉଁସି ଦେଇ ତୁରନ୍ତ ପାଖ ସୋଲର ପଶୁ ଚିକିତ୍ସାଳୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ କିଛି ସମୟ ପରେ ମାଙ୍କଡ଼ଟିର ହୋସ୍ ଆସିଥିଲା। ଧନ୍ୟବାଦ ଦେବାକୁ ପଡ଼ିବ ସ୍ଥାନୀୟ ଯୁବକ ଭାଇମାନଙ୍କୁ, ଟିକିଏ ସାହାଯ୍ୟ ପାଇଁ ନିରୀହ ପାତି ମାଙ୍କଡ଼ଟିର ଜୀବନ ବଞ୍ଚିପାରିଲା।